ଗୋଟିଏ ସତ୍ୟନାରାୟଣ ପାଲା ଗୋଟେ ଅନୁଷ୍ଠାନ ଗୋଟେ ମଣିଜଙ୍ଗାରେ ସେଟା ନୂଆ କରି ଆରମ୍ଭ ହେବ, ଇଏ ସେବକ ଉଦ୍ଘାଟନ କରିବ। ଏ ପାଖରେ ବଳିଆ ପୁରୀ ଯିବ। ବସରେ ବସିଲି, ଭିଡ଼ ଯେ ଏତେ ଭିଡ଼, ମୁଁ ପୁରା ମାନେ ଅଣନିଶ୍ୱାସ ହେଇଗଲି। କେହି ଜଣେ ବାବୁ ବହୁ ସମୟ ପରେ ମୋତେ ଚିହ୍ନିଲେ, କହିଲେ ବାବା ଟିକେ ଏଇଠି ବସନ୍ତୁ, ଆସନ୍ତୁ। ମୁଁ କହିଲି ନାଇଁ ନାଇଁ, ଆମେ ଚାଲିଯିବା। ପୁରୀରେ ଓହ୍ଲେଇଲୁ, ଆଗ ବାୟା ବାବାଙ୍କ ପାଖକୁ ଯିବୁ। ପୁରୀରେ ଆପଣଙ୍କ ସହିତ ସ୍ନାନ ପୂର୍ଣ୍ଣିମା ଦିନ ଶେଷ ଦର୍ଶନ ହେବ। ଇଏ କଥାଟାକୁ ମୁଁ ସ୍ୱପ୍ନରେ ଯଦିଓ ପାଇଛି, ସେ ଭାଷାଟାକୁ ମୁଁ ଭଲ ଭାବରେ ଗବେଷଣା କରିନି, ଏଇଟା ପ୍ରକୃତରେ କ'ଣ। ଓହ୍ଲେଇ ପଡ଼ିଲି। ଜଣେ ବଳଭଦ୍ର ବାବୁ ବୋଲି ସେ ଆଜି ଦେହତ୍ୟାଗ କଲେଣି, ସେ ଅତ୍ୟନ୍ତ ବାୟାପ୍ରେମୀ ଏବଂ ବଳିଆକୁ ବହୁତ ଭଲ ପାଆନ୍ତି। ସେ ଗେଟ୍ ପାଖରେ ଦେଖୁ ଦେଖୁ ଟିକେ ତାଙ୍କର ଅଭିବାଦନ ଜଣେଇଲେ। କହିଲେ ବାବା କୁଆଡ଼େ? ମୁଁ କହିଲି ବାୟା ଦର୍ଶନକୁ ଟିକେ ଆଇଥିଲି, ମୁଁ ତ ରହିପାରିବିନି, ଆଉ ପଳେଇବି, ଆଉ ଜଗନ୍ନାଥଙ୍କ ଦର୍ଶନ ଟିକେ କରିବି। ଆଉ ବାୟା ପଟେ ବିଶ୍ରାମକୁ ଗଲେନି ନା କ'ଣ? ନା ହଁ, ବାୟା ବିଶ୍ରାମକୁ ଯାଇଥିଲେ, ସେଇଠି କ'ଣ ବାହାରିଲେଣି। କହିଲେ ଯାହା ହଉ ମୋ ଭାଗ୍ୟଟା ଭଲ। ଆଉ କହିଲେ ଆପଣଙ୍କ ପାଇଁ ବୋଧେ ବାହାରିଲେ। ଆଉ ତାପରେ ମୁଁ ବାୟାଙ୍କ ଦର୍ଶନକୁ ଯେତେବେଳେ ଗଲି, ବାୟା ଗୋଟିଏ କଳା ଚଷମା ମଡ଼େଇଛନ୍ତି, ଗୁରୁ ଗମ୍ଭୀର ବାହାରେ ବସିଛନ୍ତି। ମୋତେ ଗୋଟିଏ ଚେୟାର ଦେଲେ ତାଙ୍କ ପାଖରେ, ମୁଁ ବସିଲି। ମୁଁ କହିଲି ବାବା କ'ଣ କଳା ଚଷମା ଲଗେଇଲେଣି? ନା ମୋ ଆଖିଟା ବାୟାର ଖରାପ ହେଇଛି। ମୁଁ କହିଲି ନାଇଁ, ଆଜିକାଲି ସବୁ ଦିନରେ ବି ରାତିରେ ବି ପିଲା ଗୁଡ଼ାକ କଳା ଚଷମା ମଡ଼ଉଛନ୍ତି, ତେଣୁ ଆପଣ ସେଇଟାକୁ ଅନୁମୋଦିତ କଲେ। ଆଉ ଏଇଭଳି ଟିକେ ହାସ୍ୟରସ ହେଲା। ତାପରେ ମୋର ମନରେ କେବଳ ଆସୁଥାଏ କେତେବେଳେ ସେ ସମୟଟା ଆସିବ, ବାୟାଠୁ ବିଦାୟ ନେଇ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ତିର୍ତ୍ତୋଲ ଯିବି, ତିର୍ତ୍ତୋଲରେ ପାଲା ଅନୁଷ୍ଠାନ ଉଦ୍ଘାଟନ କରି ପୁଣି ନେମାଳ ଯିବି। ଏତେ ଗୁଡ଼ାକ ପ୍ରୋଗ୍ରାମ ସେଦିନ ହେଇଛି, ଆମ ପାଖରେ ଗାଡ଼ି ଫାଡ଼ି ବି କିଛି ନାହିଁ, ବସରେ ଯିବୁ ବସରେ ଆସିବୁ, ଏମିତି କଥା। ବାୟା କହିଲେ ପ୍ରସାଦ ପାଇବେ ଯାଆନ୍ତୁ, କିନ୍ତୁ ମୋର ବାୟା ପାଖରେ ବସିଲେ ମୁଁ ପ୍ରସାଦ ପାଇବା ଭୁଲିଯାଏ। ମୁଁ ଗୋଟେ ଗୀତ ଲେଖିଥିଲି, ସେଇଟା ବୋଲିଦେଲି। ଆଉ ତୁମରି ପ୍ରସାଦ ସବୁରି ପ୍ରସାଦ, ତୁମ ପରସାଦେ ତୁଟେ ମାୟା, ପୁରୀ ଠାରୁ ସର୍ବ ପୁରୀ ପରିଯନ୍ତ ସବୁଠାରେ
ପୂର୍ଣ୍ଣ
ଭାବେ ପ୍ରତି ହାଣ୍ଡି ଗୋଟି କୈବଲ୍ୟ ପସରା, ସବୁ ସ୍ଥାନ ଗୋଟି ନୀଳାଚଳ
ପରା,
ସବୁରି ପ୍ରସାଦ ତୁମରି ପ୍ରସାଦ, ତୁମ ପରସାଦେ ତୁଟେ
ମାୟା।
ଟିକେ ପାଣ୍ଡିତ୍ୟ ନୁହେଁ, ଭାବରେ କହି ପକେଇଲି, ବାବା ସବୁରି ପ୍ରସାଦ ତୁମରି ପ୍ରସାଦ। ପ୍ରସାଦ କହିଲେ ଦୟା, ଯେ ଦୟା ହେଇଛି ଆପଣଙ୍କ ପାଖରେ ବଇଛି, ଆଉ ପ୍ରସାଦ କ'ଣ ପାଇବି? ସେ ଗୁରୁ ଗମ୍ଭୀର ଭାବରେ କହି ଉଠିଲେ, ମହାରାଜଙ୍କୁ କ'ଣ ଉତ୍ତର ଅଛି? ସାଙ୍ଗେ ସାଙ୍ଗେ ମୋ ପାଟିରୁ ବାହାରି ଆସିଲା, ମୁଁ ଦାଣ୍ଡର ଭିକାରୀ ଭଳି ନିଜକୁ ଭାବେ, ମୁଁ ମହାରାଜ ବୋଲି ଭାବେ ନା। ବାୟା ଯଦି ଆଜି ମୋତେ ମହାରାଜ କଲା, ମୁଁ ଆଉ କାଲିଠାରୁ ଭିକାରୀ ହେବିନି, ମୁଁ ମହାରାଜ ଭଳିଆ ହିଁ ଜୀବନଯାପନ କରିବି। ଗୁରୁଙ୍କର ଏ କଥା ପଦକ ଶୁଣି, ବାବାଙ୍କର କଥା ପଦକ ଶୁଣି ମୁଁ ବସି ସେ ବସିଥାଏ, କିନ୍ତୁ ମନଟି ଥାଏ ଜଗନ୍ନାଥଙ୍କ ଦର୍ଶନ କରିବି, ପୁଣି ମଣିଜଙ୍ଗା ଯିବି, ପୁଣି ନେମାଳ ଆସିବି, ଏ କଥାଟା ମନ ଭିତରେ ଥାଏ। ସାଙ୍କେତିକ ଭାଷାରେ ବାବା କହୁଥାନ୍ତି, ତାଙ୍କ ମନକୁ ମନ ବୋଧେ ଜଗନ୍ନାଥ ଆସିନଥିବେ, ଆଉ କାହାକୁ ଦେଖେଇକିରି କହୁଥାନ୍ତି। ସେ ଭାଷାକୁ ମୁଁ ବୁଝିପାରେ, ଠାକୁର ଆସିନାହାନ୍ତି, କାରଣ ବାୟା ସର୍ବଜ୍ଞାତା, ଏଇଟା ମୁଁ କନଫର୍ମ ସବୁଦିନେ। ଏଇ ଓଡ଼ିଶା ମାଟିରେ ସେଇଭଳି ମହାମାନବ ମାନେ ଜନ୍ମ ହେଇଥିଲେ, ଆମେ ତାକୁ ଚିହ୍ନି ପାରିଲୁ ନାହିଁ। ଠାକୁର ଅଭିରାମ, ବାୟା ବାବା ଇତ୍ୟାଦି। ଆଚ୍ଛା, ଯେତେବେଳେ କହିଲେ ଠାକୁର ଆସିବେଣି ରେ, ମୋତେ କହିଲେ, ଆଉ କାହାକୁ କହିଲେ, ସେତେବେଳେ ମୁଁ ଜାଣିଲି ଯେ ଠାକୁର ଆସିଲେନି। ଆଉ ମୁଁ ବାହାରିଲି। ଆଉ ସବୁଦିନ କହନ୍ତି ଆପଣ ଆଉ କେଉଁ ଦିନ ଆସିବେ, ସେଦିନ ଆଉ କିଛି କହିଲେନି। ଏଇ ବସିଥିବା ଭିତରେ ଜଣେ କେହି ପଚାରିଲେ, କହିଲେ ବାବା ଠାକୁର ହରିଦାସଙ୍କର ଉତ୍ସବ କେଉଁଠି ହେବ? ତାଙ୍କର ହୁଏ ସେମିତି ହୁଏ, ମୁଁ ଜାଣିନି, କିନ୍ତୁ ସେ ଶୁଣିଲି ବାବା କହୁଥାନ୍ତି ଠାକୁରଙ୍କୁ ପଚାର, ଜଗନ୍ନାଥ। ସିଏ କହିଲେ କ'ଣ ଜଗନ୍ନାଥ କଥା କହିବେ ନା, ତମେ ଯିଏ ବ୍ୟସ୍ତ ହେଉଛ କିଛି ଲାଭ ଅଛି? ସେଇଠି ମୋର ମନେ ପଡ଼ିଗଲା ସେ ସ୍ୱପ୍ନର କଥା। ବାୟା କାହିଁ କହୁଛନ୍ତି ତମେ ଯିଏ କଥା କହୁଛ ଲାଭ କିଛି ନାହିଁ? ସେ ବାୟା କ'ଣ ବାବା ବାୟାଙ୍କ ସହିତ ମୋ ବଳିଆର ସାକ୍ଷାତ ଏଇଟା କ'ଣ ଶେଷ କି? ଏଇ ମାନସିକ ଭାରାକ୍ରାନ୍ତ ମାନସିକତାକୁ ନେଇ ବାୟା ବାବାଙ୍କ ଠାରୁ ଯେତେବେଳେ ଗଲି, ବାୟା ବାବା ଆଉ କହିନାହାନ୍ତି ଆଉ କେବେ ଆସିବେ। ମୁଁ ବାରମ୍ବାର ଯାଉଥିଲି, ବାରମ୍ବାର ଫେରିକିରି ଚାହୁଁଥିଲି, ଯେମିତି ମୋର ଯିବା ପାଇଁ ଜମା ଇଚ୍ଛା ନଥିଲା। ଏମିତି ମାନସିକ ଭାରାକ୍ରାନ୍ତରେ ଜଗନ୍ନାଥଙ୍କ ଦର୍ଶନକୁ ଗଲାକୁ ଜଗନ୍ନାଥ ଠିକ୍ ସ୍ଥାନ ବେଦୀରେ ବସିଛନ୍ତି, ଆମେ ଯାଇ ପହଞ୍ଚିବୁ। ଗୋଟେ ସୁଦର୍ଶନ ଦଣ୍ଡ ବୋଲି ଗୋଟେ ଦଣ୍ଡ ମୋ ହାତରେ ଥାଏ। ଜଗନ୍ନାଥକୁ ଚାହିଁକିରି କହିଲି, ପ୍ରଭୁ ଯଦି ବାୟା ବାବାଙ୍କ ସହିତ ଏଇଟା ମୋର ଶେଷ ଦର୍ଶନ ହେଇଥାଏ, ତାହେଲେ ମୁଁ ଆଉ ଥରେ ଦର୍ଶନକୁ ଆସିବି। ଏହା ଜୀବନର ଶେଷ ଦର୍ଶନ ନ ହଉ। ଏତିକି କହିଛି, ମୋ ଆଖିରୁ ଏତେ ଲୁହ ଚାଲିଗଲା, ମୁଁ ତାକୁ ଆଉ କହିପାରୁନି। ଏତେ ଲୁହ ମୋର ମନ ଭିତରେ ଆସିଲା ଯେ ଏଇଟା ହିଁ ମୋର ଶେଷ ଦର୍ଶନ। ମୁଁ ତ କହିଥିଲି ପୁରୀରେ ଶେଷ ଦର୍ଶନ ହେବ। ତାପରେ ସେ ଦଣ୍ଡଟାକୁ ଧରିକିରି ଏମିତି କହିଲି, ଜଗନ୍ନାଥ ତୁମେ ପରା କାଳେ ନେମାଳ ଯାଅ, ମୁଁ ଆଜି ନେମାଳ ଯିବି, ଏଇ ଦଣ୍ଡରେ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ନେମାଳରେ ଛାଡ଼ିଦେବି। ଟିକେ ବାଟରେ ଗୋଟେ ଜାଗାରେ ଟିକେ ରହିବାକୁ ପଡ଼ିବ, ତାପରେ ମୁଁ ନେମାଳରେ ଛାଡ଼ିଦେବି। ଆପଣ ଆଉ କାହିଁ ଗରୁଡ଼ ବାହାନରେ ଯିବେ, ଏଇ ଦଣ୍ଡରେ ଆସନ୍ତୁ। ଏଇ ଭାଷାରେ ମୁଁ କହିଲି। ସେ ଦଣ୍ଡଟି ଯେତିକି ଓଜନ ଥିଲା, ଆସ୍ତେ ଆସ୍ତେ ଦଣ୍ଡଟା ଓଜନ ହେଇଗଲା। ମୁଁ ଏମିତି ନେଇକି ଯାଉଥିଲି, ତାକୁ କାନ୍ଧରେ ପକେଇକିରି ଗଲି, ସେଇ ବସରେ ଗଲି। ତିର୍ତ୍ତୋଲର ମଣ୍ଡାବଣ ମହାପୁରୁଷଙ୍କ ପାଖରେ ଦଣ୍ଡଟିକି ରଖିଲି। ଦଣ୍ଡଟି ସେଇଭଳି ଓଜନ ଲାଗୁଥାଏ, ଯେମିତି ଆଉ 5 କିଲେ କି 3 କିଲେ, ଦଣ୍ଡର ଓଜନ ଗୋଟେ କିଲେ ହେବ କି ନାହିଁ, କି 2 କିଲୋ ହେବ, ସିଏ ପୁଣି 5-10 କିଲୋ ଲାଗୁଥାଏ। ମଣ୍ଡାବଣ ମହାପୁରୁଷଙ୍କ ପାଖରେ ମୋର ସ୍ନାନ ଶୌଚାଦି କାର୍ଯ୍ୟ ଶେଷ କରି ମଣିଜଙ୍ଗା ଗଲି। ମଣିଜଙ୍ଗାରେ ପାଲା ମହୋତ୍ସବ ଉଦ୍ଘାଟନ କରି, ସେତେବେଳେ ଏତେ ସଉକିଆ ଗାଡ଼ି କିଛି ନଥାଏ, ଗୋଟେ ଆମ୍ବାସାଡ଼ର ଗାଡ଼ିଟେ ମିଳିବା ବି କଷ୍ଟ। ସେଇ ଗୋଟେ ଅଟୋରେ, ଅଟୋ ସବୁ ନୂଆ ନୂଆ ସେତେବେଳେ ବାହାରୁଥାଏ, ଅଟୋରେ ବସି ନେମାଳ ଗଲୁ। ଏବଂ ଏତେ କ୍ଳାନ୍ତ ଯେ ମୁଁ ଆଉ ନେମାଳରେ ପହଞ୍ଚିବି ବୋଲି ଭାବି ପାରୁନଥାଏ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଆଗରେ ଗୋଟେ ବଉଳ ଗଛ ଅଛି, ସେ ବଉଳ ଗଛ ପାଖରେ ଦଣ୍ଡକୁ ଦେଖେଇକି କହିଲି, ପ୍ରଭୁ ଭକ୍ତ ଭଗବାନ ଏଇଠି ମିଳନ ହଉ, ଆପଣ ଆପଣଙ୍କ ଭକ୍ତଙ୍କ ପାଖକୁ ଯାଆନ୍ତୁ, ମୁଁ କ୍ଳାନ୍ତ, ମୁଁ ଯାଉଛି ସେ ବାଲିରେ କେଉଁଠି ଶୋଇବି। କ୍ଳାନ୍ତ ଶରୀରରେ ସେ ଦଣ୍ଡଟା ଏତେ ଓଜନ ହେଇଯାଇଛି, ମୁଁ ଆହୁରି କ୍ଳାନ୍ତ ହେଇପଡ଼ୁଥାଏ। ଯେମିତି କହିଛି ଆପଣ ଯାଆନ୍ତୁ, ସେ ଦଣ୍ଡ ପୁଣି ପୂର୍ବ ଭଳି ସେତିକି କିଲୋ ହେଇଗଲା। ସେତିକି ଯାହା ଓଜନଟି ଯାହା ଥିଲା ମୋତେ ସେମିତି ଲାଗିଲା। ଆଉ ଇଏ ଦେହ ଏତେ କ୍ଳାନ୍ତ ହେଇପଡ଼ିଥାଏ, ଚିତ୍ରୋତ୍ପଳା ବାଲିରେ ମୁଁ ଶୋଇକିରି ରହିଲି, ମୁଁ ଆଉ ଉଠି ପାରିଲିନି। ମୋ ଚାରିପାଖ ଯାକ ବହୁ ଲୋକ ବସିଥାନ୍ତି। ମୁଁ କହିଲି, ମୁଁ କାହା ସାଙ୍ଗରେ କଥାବାର୍ତ୍ତା ହେଇପାରିବିନି। ସେମାନେ ବସିକି ତାଙ୍କର ସେଠି ଭଜନ ଫଜନ କଲେ, ଏମିତି ବଇଥାନ୍ତି, କିନ୍ତୁ ବଳିଆ ଶୋଇଥାଏ। ରାତି ପାହିଲା, ଆଶ୍ରମକୁ ଆସିଲି। ଏଇ ଦିବ୍ୟ ଅନୁଭୂତିରେ ମୁଁ କେତୋଟି କଥା ପାଇଛି। ଯିଏ ବାୟା କହିଛନ୍ତି ପୁରୀ ଶ୍ରୀକ୍ଷେତ୍ରରେ ମହାରାଜଙ୍କୁ କ'ଣ ଉତ୍ତର ଅଛି? ସେଦିନ ମହାରାଜ ଉପାଧିଟା ମାନସ ଗୁରୁ ବାୟା ମୋତେ ଦେଇଥିଲେ। ମୁଁ କେବେ ମହାରାଜ ବୋଲି ଭାବିନଥିଲି। ସୁଦର୍ଶନ ଦଣ୍ଡରେ ଜଗନ୍ନାଥ ନେମାଳ ଯାଇଥିଲେ, ତାଙ୍କ ବିଭୂତି ଯାଇଥିଲା। ଏହା ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହୁଁଛି। ଏହା ସତ୍ୟ, ସତ୍ୟ, ସତ୍ୟ। ନେମାଳରେ ଜଗନ୍ନାଥ ଚାଲିଗଲେ, ଅଚ୍ୟୁତଙ୍କ ପାଖକୁ ଯାଇଛନ୍ତି, ଏକଥା ମଧ୍ୟ ସତ୍ୟ। ଏଇଟା ଆମର ମାନସିକ ରୋଗ ନୁହେଁ, ଏଇଟା ଅନୁଭବର କଥା। ଏବଂ ତା ସହିତ ସ୍ନାନବେଦୀରେ ଦର୍ଶନ କଲାବେଳେ ମୁଁ ଜଗନ୍ନାଥଙ୍କୁ ଯେଉଁ ନିବେଦନ କରିଥିଲି, ପ୍ରଭୁ ଏ ଦଣ୍ଡରେ ଆସନ୍ତୁ, ବାୟାଙ୍କ ସହିତ ମୋର ଶେଷ ସାକ୍ଷାତ ନ ହଉ, ଏଇଟା ଆଉ ଥରେ ମୁଁ ଦର୍ଶନ କରିବି। କିନ୍ତୁ ତାପରେ ମୁଁ ଯେତେ ଚେଷ୍ଟା କରିଛି, ଆଉ ବାୟା ବାବାଙ୍କ ସହିତ ମୋର ସାକ୍ଷାତ ହେଇପାରିଲା ନାହିଁ। ମାନେ ଅନେକ ଚେଷ୍ଟା କରିଛି। ସେ କଥା କହିଲେ ପୁଣି ସମୟ ଲାଗିବ, ତେଣୁ ମୁଁ ତାକୁ କହିବାକୁ ଚାହୁଁନି। ମୋଟାମୋଟି କଥା, ସେଇ ଦର୍ଶନ ହେଲା ମୋର ବାୟା ବାବାଙ୍କ ସହିତ ଶେଷ ଦର୍ଶନ। ସେଇଦିନ ମୁଁ ପାଇଥିଲି ମୋର ନାମାଚାର୍ଯ୍ୟ ବାୟା ବାବାଙ୍କ ପାଖରୁ ଉପାଧି ମହାରାଜ ଏବଂ ପୁରସ୍କାର, ଉପାଧି ନୁହେଁ ପୁରସ୍କାର, ମହାରାଜ ପୁରସ୍କାର ପାଇଥିଲି। ଏବଂ ତା ସହିତ ଜଗନ୍ନାଥ ମୋ ସହିତ ଯାଇଥିଲେ, ତାକୁ ମୁଁ ଅନୁଭବ କରିଛି। ଇଏ ହେଉଛି ଜୀବନର ମାନେ ଶ୍ରେଷ୍ଠ ଅନୁଭୂତି, ସତ୍ୟ ଅନୁଭୂତି ଏବଂ ଏଥିରେ ସାମାନ୍ୟତମ ମିଥ୍ୟା ନାହିଁ।
ଆଖି